ପାଇନାପଲ୍ ଫ୍ଲେଭରଟା, not mango. ମୁଁ କିଛି କରୁନି। ହଁ, ଯେତେ କଲା ବେଳକୁ ତମର ସେତେ କଥା। ତ କାଲି ମୋ ମେସ୍ ଦେଖିକି ଆସିଛି ବୋଲି ଏଠି ଗୋଟେ ଲେଖା ହେଇଛି ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ଶମକୁ। ତ ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା। ଆପଣମାନେ କାଲିକା ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆମ ତରଫରୁ ବହୁତ ବହୁତ ସାରା ଭଲ ପାଇବା। କାଲିର ଡେଟା ତ ମୁଁ କେବେ ଭୁଲିବିନି, 14 ଏପ୍ରିଲ, କାହିଁକି ନା ବହୁତ ଦିନରୁ ମୋତେ ଇଚ୍ଛା ଥିଲା କି ଶାହରୁଖ ଖାନଙ୍କୁ ଦେଖିବା ପାଇଁ, କିନ୍ତୁ ସେଇଟା ପସିବୁଲ୍ ହେଇପାରିନି, କାହିଁକିନା ସିଏ ମୁମ୍ବାଇରେ, ମୁଁ ଓଡ଼ିଶାରେ। ଆଉ ମୁମ୍ବାଇ ତ ମୁଁ ଯାଇନି କେବେ। ତ ଭାବିଥିଲି ଯେ ଏବେ ବି କେବେ ଫାଷ୍ଟ ମୁଁ ମୁମ୍ବାଇ ଆସିବି ତ ମନ୍ନତ ଯିବି। ମନ୍ନତ ଗଲେ ବି ପସିବୁଲ୍ ନାହିଁ, ଆମେ ସବୁବେଳେ ଦେଖିପାରିବା, ବାହାରେ ଛିଡ଼ା ହେଇଥିବ, ଯଦି ଆପଣଙ୍କ କିସ୍ମତରେ ଥିବ ଦେଖିପାରିବେ। ସମସ୍ତେ ଭାବୁଥିବେ ଏଇଟା କ'ଣ ବଡ଼ କଥା ଯେ। ଭାଇ, ସମସ୍ତଙ୍କର କିଛି କିଛି ଇଚ୍ଛା ଥାଏ। ସେମିତି ତା ଭିତରୁ ମୋର ଗୋଟେ ଇଚ୍ଛା, ମୋତେ ଶାହରୁଖ ଖାନ ଆଉ କାଜଲକୁ ଦେଖିବାର ଥିଲା। ଶାହରୁଖ ଖାନକୁ ତ ଦେଖିଦେଲି, କାଜଲ କଥା ମୁଁ ଜାଣିନି ତାକୁ କେବେ ଦେଖିପାରିବି କି ଦେଖିପାରିବିନି। ବଟ୍ ଛାଡ଼ନ୍ତୁ, ବାକି ବହୁତ ହି ଭଲ ଗଲା କାଲିର ଦିନଟା। ଚାଲନ୍ତୁ, ତାର ସ୍ମୃତିକୁ ନେଇକି, ତା ମେମୋରିକୁ ନେଇକି ଆଜିର ଦିନଟା ବି ଭଲରେ କଟିବ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁନି, କାହିଁକିନା ଆପଣଙ୍କର ଗୋଟେ ଛୋଟ ଲାଇକ୍ କମେଣ୍ଟ ଆମକୁ ଟିକେ ମୋଟିଭେଟ୍ କରିବ ବ୍ଲଗ୍ ବନେଇବା ପାଇଁ। ଆଉ ଯେଉଁମାନେ ତ ବହୁତ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ କ'ଣ ବା କହିବେ, ସବୁବେଳେ ଗ୍ରେଟଫୁଲ୍ ଆମେ ତାଙ୍କ ପାଖରେ। ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା। ସକାଳୁ ସକାଳୁ ମୁଁ ନିଦରୁ ଉଠିକି ୟାଙ୍କୁ ପଚାରୁଛି ଆଜି, କାଲି ଆକ୍ଚୁଆଲି ସଣ୍ଡେ ଯାଇଥିଲା, ମୋ ମାଇଣ୍ଡରେ ଆଉ ନାହିଁ। ମୁଁ ପଚାରୁଛି ଆଜି ବୁଧବାର କି? ସେ କହୁଛନ୍ତି ହଁ, କାଲି ରବିବାର ଗଲା, ଆଜି ବୁଧବାର। ତ ମୁଁ ଟିକେ ସକାଳୁ ସକାଳୁ ତମ ପାଇଁ ଭଜା ବନେଇଲି ଆଉ ରୁଟି ବି ବନେଇଲି, ରୁଟି ନଥିଲା। ତ ସିଏ ମୋତେ କହୁଛନ୍ତି, ଆଉ ତମେ ଏତେ ଜଲ୍ଦି ଉଠି ପଡ଼ୁଛ, କଥା କ'ଣ? ଆକ୍ଚୁଆଲି ଖାଇବା ନଥିଲେ କିଛି ସକାଳେ ମୁଁ ଉଠିକି ବନାଏ, ଆମେ ଟିକେ କହିଦେଉଛନ୍ତି। ଆଉ ପୁଣି ଗୋଟେ ଆଜି ମୋର ପାର୍ସଲ ଆସିଛି, ଯେଉଁଟାକି ମୋତେ ଜଣା ନଥିଲା କି ଆଜି ଆସିବ ବୋଲି, କାହିଁକିନା ପାଖରେ ପଇସା ନଥିଲା ନା, ସେଇଥିପାଇଁ। ତ କାଲି ମୋ ମେସ୍ ଦେଖିକି ଆସିଛି ବୋଲି ଏଠି ଗୋଟେ ଲେଖା ହେଇଛି "Your chance to win Tata IPL cricket." ଦେଖିବା, ଏଇଟା ଟିକେ ସ୍କାନ୍ ଫ୍ୟାନ୍ କରିବା, ଯଦି ବାଇ ଗଡ୍ ଗ୍ରେସ୍ ମିଳିଗଲା ଆଉ ଗୋଟେ ପାସ୍ ଫାସ୍ କି ଟିକେଟ୍ ଗୋଟେ, ମ୍ୟାଚ୍ ଟିକେ ଯାଇକି ଦେଖିଦେବା, ସେଥିରେ କ'ଣ ଅଛି। ତ ମୁଁ ଟାଟା ଏମ୍ଜିର ଗୋଟେ ଅର୍ଡ଼ର କରିଥିଲି ମୋର ଫେସ୍ ୱାଶ୍ଟା। ଏଇଟା ଏଇପଟୁ କାଟିଦେବା। ଆକ୍ଚୁଆଲି ଫେସ୍ ୱାଶ୍ ମୁଁ ଏଇଠି ଲୋକାଲ୍ ଷ୍ଟୋର୍ କେଉଁଠି ଯାଇକି ଆଣିଥିଲେ ହେଇଥାନ୍ତା। ମୁଁ ଓ ସେଟ୍ ଅର୍ଡ଼ର କରିଥିଲି ବି ଫ୍ଲିପକାର୍ଟରେ, ସେ କ'ଣ ହେଇଛି ନା ଆସିଲାନି। ଗୋଟେ ଗୋଟେ ଜିନିଷ ଏମିତି ହେଉଛି, ଫ୍ଲିପକାର୍ଟରେ ଅର୍ଡ଼ର କରିଥିବ, ସେ ଆସିବନି, ଡେଲିଭରି ଇସ୍ୟୁଜ୍ କିଛି ରହୁଛି ମେ ବି, ତ ଯେଉଁଥିପାଇଁ କି ସେଇଟା ଆସିନଥିଲା। ଆଉ ଏଇଟା ତ ମୋର ନୀତିଦିନିଆ ଫେସ୍ ୱାଶ୍, ମାନେ ଷ୍ଟିଲ୍ ପାଖାପାଖି ହେଇଯିବ 4-5 ବର୍ଷ କଣ୍ଟିନ୍ୟୁଅସଲି, 4-5 ବର୍ଷ ନାହିଁ, ହଁ, 3-4 ବର୍ଷ ହେବ ଏଟାକୁ ମୁଁ ୟୁଜ୍ ହିଁ କରୁଛି। ଦେଖିପାରୁଥିବେ, ଏଇଟା କ୍ଲିନ୍ ଆଣ୍ଡ କ୍ଲିନ୍ର, ସରି, କ୍ଲିନ୍ ନୁହେଁ ତ ଏଇଟା ଦେଖିପାରୁଥିବେ KLM କ୍ଲିନ୍ର। ତ ଏଇଟା ବହୁତ ଦିନ ହେବ ହିଁ ମୁଁ ୟୁଜ୍ କରୁଛି, ଡେଟ୍ କାଫେ ଏଇଟା ଅଛି। ଆଉ ୟାର ପ୍ରାଇସ୍ ଆପଣଙ୍କୁ ପଡ଼ିଯିବ ପାଖାପାଖି 295। MRP ଥିଲା 295, ସେ ନେଲା ହିଁ 295। ଫ୍ଲିପକାର୍ଟରେ ଏଇଥିପାଇଁ ଟିକେ ଅର୍ଡ଼ର କରିଦିଏ, କେବେ କେବେ ଟିକେ କମ୍ରେ ଦୁଇଟା ଆସିଯାଏ, ଦୁଇଟା ଅର୍ଡ଼ର କରେ। ବାକି ଏଇଟା MRP ଯେତିକି ଥିଲା ସେତିକି ନେଲା। ବାକି thanks, ମୋ ଫେସ୍ ୱାଶ୍ଟା ଆସିଗଲା, କାହିଁକିନା ଫେସ୍ ୱାଶ୍ ପାଇଁ ମୁଁ ବହୁତ ପ୍ରୋବ୍ଲେମ୍ ହେଉଥିଲି। ଯେଉଁଟା ଘରେ ଆଉ ଟିକେ ଥିଲା ମୁଁ ଆଣିଲିନି, କାହିଁକିନା କେତେ ନେବା ଆଣିବା ନେବା ଆଣିବା କରିବି। ତ ବେଟର୍ ମୁଁ ଭାବିଲି ଏଇଟା ହିଁ ଏଇଠି ଅର୍ଡ଼ର କରିଦେବି, ସେଇଟା ସେଇଠି ଥାଉ। ଭେଜିଟେବୁଲ୍ସ ଏକା ଫ୍ରିଜ୍ଟା ଟିକେ ହେଇପାରୁନି ବୋଲି ଠିକ୍ ଠାକ୍, ଇନ୍ ସେନ୍ସ କେଉଁଠି କ'ଣ ଲଗେଇବୁ, କାହିଁକି ନା ଯେହେତୁ ଯେମିତିକି ମୁଁ ଆପଣମାନଙ୍କୁ କହିଛି, ଏଇଟା ମୁଁ ପରମାନେଣ୍ଟ କ୍ୱାର୍ଟର ନୁହେଁ, ତ ମୋତେ ସିଫ୍ଟ କରିବାକୁ ପ୍ରୋବ୍ଲେମ୍ ବି ହେବ। ତ ଫ୍ରିଜ୍ କନେକ୍ସନ୍ ହିଁ ହେଇନି। ତ ସେଇଟାକୁ ନେଲା ପରେ ତ ଭେଜିଟେବୁଲ୍ସ ଯାହା ବି ଅଳ୍ପ ଅଳ୍ପ ଆସୁଛି, କାହିଁକି ନା ମୋତେ ନେବାକୁ ହିଁ ପ୍ରୋବ୍ଲେମ୍ ହେବ ନା, ଟ୍ରବଲ୍। ତ ଆଣିଲା ବେଳକୁ ଖରା ଗରମରେ ଖରାପ ବି ହେଇଯାଉଛି। ତାଙ୍କୁ କହିଲି ଟିକେ ସକାଳୁ ମୁଁ ଯିବା କଥା ଆଣିବାକୁ, ବାକି ଯେତେବେଳେ ଗଲେ ନେଇ ଆସିଲି, କହିଲେ ଆଣିକି ଦେଲେ। ଦେନ୍ ଟିକେ ଲଞ୍ଚ ବନେଇବା ଦେଖିବା। ଲଞ୍ଚରେ ଭାବିଲି ଟିକେ ଡାଲି ବନେଇବି, ଡାଲି ସହିତ ଫୁଲକୋବି ଆଳୁ ରସା ଟିକେ କରିବି, ଆଉ ଗୋଟେ କ'ଣ ଖଟା ଫଟା ପାମ୍ପଡ଼ ଫାମ୍ପଡ଼ ଟିକେ ଛାଣିଦେବି। ଆଉ ଏମିତି ଛୋଟବେଳେ କେତେ ଜଣ ଗ୍ଲୁକୋନ୍ ପିଉଥିଲେ ମୋତେ କୁହନ୍ତୁ? ମୁଁ ତ ମୁଠା ମୁଠା ଗ୍ଲୁକୋନ୍ ଖାଇଦିଏ ଛୋଟବେଳେ, ମୋତେ ଏତେ ଭଲ ଲାଗେ। ମାନେ ଗ୍ଲୁକୋନ୍ କହିଲେ, ଗ୍ଲୁକୋନ୍ ଆଉ ଅମୁଲ, ଯେବେ ଆମ ଘରକୁ ଗେଷ୍ଟ ଆସନ୍ତି, ସବୁ ପିଲାମାନେ ଏମିତି କରନ୍ତି। ଆଉ ଗେଷ୍ଟ ଆସିଲେ ସମସ୍ତେ ଲୁଚେଇକି, ସବୁବେଳେ ଖାଇଲେ ଘରେ ଗାଳି ଦିଅନ୍ତି ନା, ତ ଲୁଚେଇକି ଅମୁଲ ଖିଆଯାଏ। ଅମୁଲ ସହିତ ଗ୍ଲୁକୋନ୍ ବି ମୁଁ ଖାଏ। ତ ଟିକେ ଫୁଲକୋବି ଭାଜିଛି, ଡାଲିଟା ବି ବସେଇଛି, ଲଞ୍ଚ ହେଇଯାଉ।
ଲଞ୍ଚ ବନେଇବା, ଦେନ୍ ଗାଧେଇବା, କାହିଁକିନା ଗରମ ଯେଉଁ ରେଟ୍ରେ ହେଉଛି, ମୁଁ ଯଦି ଏବେ ଗାଧେଇବି ନା, ସେତେବେଳକୁ ପାଗଳା ହେଇଯିବି। क्या इशू किए तुम?
इशू करवाया ना।
क्यों?
क्या है, मिलता है ना, ड्यू हो जाता तो मिलता है। और ये दो पीटी ड्रेस।
वो ग्रीन वाला?
ये निक्कर है। निक्कर है, निक्कर।
निक्कर क्या होता है?
Half pant.
Okay, अच्छा।
और ये टी शर्ट और एक ग्रीन पैंट, लॉन्ग पैंट मिला और एक ग्राउंड शीट।
ग्राउंड शीट क्या करोगे तुम?
नीचे डाल के बैठने के लिए।
आएगा काम में, खाने के लिए। खाने के वक्त।
इसको दो कर देंगे, काट के।
हाँ। ये बैग भी मिला है क्या? क्यों?
पहले ही मिला था ना एक।
कहाँ गया वो?
वो स्वाति जी के घर पे है शायद।
नहीं, उधर तो नहीं है, उधर तो सिर्फ वो ब्लैक वाला है, मतलब वो ट्रंक है उधर। ये वाला बैग तो नहीं है।
बैग फिर
ये वाला बैग सामान लेने में बहुत ही हेल्पफुल होगा।
कहीं पड़ा होगा बैग, होगा कहीं ना कहीं।
ठीक है, रख लो।
दीदी के घर पे होगा मुझे लग रहा है, क्योंकि उससे चक्का लगा हुआ था मैंने।
अच्छा।
व्हील लगाया था मैंने।
ये वाला ओपन करो जरा, कैसा है? हाँ, ये जो ग्रीन का तुम बता रहे थे ना तुमको।
नहीं, ये तो मिला, वो तो खरीदने का बोल रहा था।
नहीं, तुम तो बोल रहे थे तुम कैसे चाहिए ग्रीन वाला।
वो पूरा ही था वो। ब्लू वाला पूरा था, ये मीडियम है, वो लार्ज।
ये भी पहन के जा सकते हो क्या पीटी में?
हाँ, ये तो इशू है।
अच्छा।
आर्मी से।
अच्छा है। अच्छा, वो लोग जो पहन के जाते हैं ना ये वाला।
ये है, ये है, ये इसको अभी खोल दूंगा।
दिखाओ एक बार, एक ही ओपन करो। ये तुम्हारा साइज का है क्या?
हम्म।
ବହୁତ ହିନ୍ଦୀରେ କଥା ହେଇଗଲେ, ଆଉ ନୁହେଁ। ମୁଁ ରୋହି ମାଛ ଏବେ ଅର୍ଡ଼ର କରିଛି, ରୋହି ମାଛ। ଭଲ ହେଇଛି। लेकिन ये तो गेलू को बड़ा आएगा, गेलू तो इतना छोटो सा छोटो सा पहनता है।
ना, ये ठीक है। थोड़ा सा बड़ा है ना।
ହଁ, ମୁଁ ଜାଣିଥିଲି ତମକୁ ବଡ଼ ଲାଗିବ।
इससे छोटा साइज आता नहीं ना।
अच्छा।
इसके छोटा साइज था नहीं। यही था last।
तो फिर गेलू क्या करेगा?
इसको ही पहनेगा।
बाबू को क्या हो गया, जैसे सैम भैया ने पूछा, बाबू गुस्सा है। तो सूट माल ये लो। ତ ୟା ଭିତରେ ମୋ ଗାଧୁଆ ଏକା ବି ସରିଗଲା, ସବୁ କାମ ସରିଲା, ରୋଷେଇ ବି ସରିଲା। ରୋଷେଇ ଘର ସବୁ କ୍ଲିନ୍ କରିଦେଲି, କାହିଁକି ନା ମାନେ ଗରମ ହେଉଛି ନା, ମୋତେ ହିଁ କରିବାର ଅଛି, ତ ବେଟର କରି କୁରାଇକି ଗାଧେଇବି। ତ ସରିଲା, ଇଏ ବି ଆସିଗଲେଣି। ଚାଲନ୍ତୁ ଫାଷ୍ଟ ଲଞ୍ଚ କରିନେବା, ଭୋକ ବି ଜୋରସେ ହେଲାଣି, ତାପରେ ଦେଖିବା। ଫାଇନାଲି ୟା ଭିତରେ ଶୋଇକି ବି ଉଠିଗଲି। ଆଉ ଶୋଇବାଟା ତ ଯେଉଁ ମୋର କହନ୍ତିନି ଅପୂର୍ବ ଶାନ୍ତି। ଇଏ 4ଟାରେ ଗଲେ, 4ଟା ନାଇଁ, ହଁ, 4ଟା 15 ପାଖାପାଖି ଗଲେ, ଆସିବେ ଏବେ। ମୁଁ କହିଲି ଆଜି ଟିକେ ପକୁଡ଼ି ବନେଇବା, ତ ଯାଉଛି। ସେ ଆସିବା ଆଗରୁ ମୁଁ ଟିକେ ବନେଇ ବୁନା ଦିଏ, କାହିଁକି ନା ଆଜି ମୋତେ ଇଚ୍ଛା ହେଉଛି ପକୁଡ଼ି ସହିତ ଚା ପିଇବା ପାଇଁ। ପକୁଡ଼ି ଦେଖାଯାଏ, ମୁଁ ତ ଠିକ୍ ଠାକ୍ ବନାଏ, ଆଜି ବନେଇ ପାରୁଛି କି ନାହିଁ ମୁଁ ଜାଣିନି, କ'ଣ ହେବ କ'ଣ ନାହିଁ। ତ ମୁଁ ଯାଉଛି ଟିକେ ବନେଇ ଦିଏ ସେ ଆସିବା ଆଗରୁ, ଦେନ୍ ଆସିଲେ ମିଶିକି ଖାଇବୁ। ବୁଲେ ଏଟା ବନ୍ଦ କରୁ କରୁ ଏକ୍ଜଷ୍ଟ ଫ୍ୟାନ୍ଟା ବନ୍ଦ କରିଦେଲି, ତାଙ୍କ ଲାଇଟ୍ଟା। ସୁନ୍ଦର ଭାବେ ଆଜି ବହୁତ ଦିନ ପରେ ପକୁଡ଼ିଟା ବନେଇଛି, ଖାଇଦେବା ଟିକେ। ତମ ଜୋତାଟା ନବା?
ହୁଁ।
ଆଉ କ'ଣ କାମ ଅଛି ଯେ?
ଆଉ ତ ସିମ୍ଟା କରିବା।
ହଁ।
ଆଉ ସକ୍ସ ଆଣିବା।
ସକ୍ସ। ମୁଁ କ'ଣ ଭାବୁଥିଲି କନି, ଟିକେ ଗାଜର ଫାଜର ନେଇ ଆସିନା, ଫ୍ରାଏଡ଼୍ ରାଇସ୍ ବନେଇ ଦିଅନ୍ତି କାଲିକି। ଲାଇନ୍ ବି ରହିବନି ନା। ଫ୍ରାଏଡ଼୍ ରାଇସ୍ ରାଇତା ବନେଇଦେବା। ଚଲୋ। ସେଟା ଖୋଲା ହେଇନି ଗଲୁ। ଆଜି ଗୁନୁ ଫୋନ୍ କରିଥିଲା, ଗୁନୁକୁ ମୁଁ ଫୋନ୍ କରିଥିଲି। ସେ ଶୁଣୁଛି ଆମେ ଦିଦି ମୁଁ କ'ଣ କଥା ହଉଛୁ, କହୁଛି ମୁଁ ଫୋନ୍ଟା ଧରିଛି, ତମେ କଥା ହଉନ। କାଟୁଥିଲା ସେଉ, କହିଲା ଖାଇବ ନା ସେଉ, ଆସ ତ ମୁଁ ଖୁଆଇଦେମି କହିକି ହାତଟା କାଟି ଦେଇଛି। ଧୀରେ ଧୀରେ ଦାନ୍ତ ଇଏ ହେଇଯିବ।
ହାତ କେମିତି କାଟିଦେଲା?
ଛୋଟିଆ ଛୁଆଟେ, ସେ ଛୋଟ କାଟୁଥିବ। ଆଉ ଗୋଟେ ଜାଗା ଆଣିବି କି?
ହଁ।
ଆମେ ଟିକେ ଖାଇଦେବା, ବହୁତ ଦିନ ପରେ ଆଜି ବନା ହେଇଛି। ଆକ୍ଚୁଆଲି ଗରମ ଫରମ ପାଇଁ ତେଲ ହିଁ ଖାଉନୁ ସିଏ ମୁଁ ଦୁଇ ଜଣ ଯାକ ପୁରା ମା କହିଲା ଭଳିଆ ତେଲ ପୁରା ଆଭଏଡ଼। ତ ଖାଇକି ଟିକେ ମାର୍କେଟ ଯିବା, କାମ ଅଛି। ସବୁଦିନ ଭଳି ମୋ ୟୁନିଫର୍ମଟା ମୁଁ ପିନ୍ଧିଦେଲି। କ'ଣ ହୁଁ, ମୁଁ କିଛି କରୁନି।
ହଁ, ଯେତେ କଲା ବେଳକୁ ତମର ସେତେ କଥା। ହଁ, ତ ଯେମିତି ମୁଁ କହୁଥିଲି, ଆମକୁ ଟିକେ ମାର୍କେଟ ଯିବାର ଅଛି। ୟାଙ୍କର ଗୋଟେ ସୁ ଥିଲା କ'ଣ, ତାକୁ ନେଇକି ଯିବେ, ସିଲେଇ ହବ, ଛିଡ଼ି ହେଇଛି ଛିଡ଼ା ସୁ। ଆଉ ହେଉଛି ଆଉ କ'ଣ, ମୋ ଫୋନ୍ରେ ମୁଁ ଗୋଟେ ନୂଆ ସିମ୍ ଆଣିଥିଲି, ସେଇଟା ନେଟୱାର୍କ ଆସୁନି, ତାକୁ ଟିକେ ନେଇକି ଦେଖେଇବୁ, ଯେଉଁଠି ଜିଓ କେୟାରରୁ ଆଣିଥିଲୁ। ଆଉ କ'ଣ ଟିକେ ଛୋଟ ମୋଟ କାମ ସାରିକି ଟିକେ ବୁଲିକି ପଳେଇ ଆସିବା। ଆଉ କ'ଣ, ଏଇ ତ ଜୀବନ। ଆଉ ଏଇଠି ବାଇକ୍ ନା ସ୍କୁଟି ଆଣିଲା? ଏଇ ହେଲମେଟଟା ଆଣୁନ। ୟୁନିଟ୍ରେ ଗୋଟେ କାହାର ବର୍ଥଡେ ଅଛି, ୟାଙ୍କୁ କେକ୍ ନେବାର ଥିଲା, ତ ଆମେ ଆସିଲୁ। ସେପଟେ କାମ ଟିକେ ସାରିଲୁ, ଟିକେ କେକ୍ ନେବା, କେକ୍ ନେଇକି ପଳେଇବା। ସ୍ୱାମୀ ମୋତେ ଛାଡ଼ି ଦେଇକି ଆଗରେ ପଳେଇଲେ। ଏମିତି ହେଲେ ସ୍ୱାମୀ ଛୋଟ ଛୋଟ।
ये ऐसा वाला एक ही है और कोई फ्लेवर का है?
मैंगो।
नहीं, मतलब ये साइज का और कोई फ्लेवर का है?
एक ही पीस है या दूसरा?
ये साइज में और कुछ फ्लेवर का है?
ये ब्लैक
ठीक ना।
ଦେଇକି ଆସିବୁନି ତାକୁ, ଆଉ ଆସିନି ଯିବ।
ହେଁ?
ଦେଇକି ଆସିବାକୁ ପଡ଼ିବ ନା।
ନା, ଦେଇକି ଆସିବ ନା ରହିବ ନା ମୋତେ ଛାଡ଼ି ଦେଇକି ଯିବ?
ଦେଇଯିବି ନା, ଯିବୁ ନା, ଯିବୁ ନା କଣ?
ମୁଁ କାହିଁ ତମ ଯିବି ବା?
ତୋତେ ଛାଡ଼ି ଦେଇଯିବି।
ତମେ ନହେଲେ ଓହ୍ଲେଇ ଯିବ ସେଇଠି, ମୁଁ ସ୍କୁଟି ନେଇକି ପଳେଇବି।
ମୁଁ ଚାଲି ଚାଲି ଆସିବି।
ନା।
ତମେ ପଳେଇବା, ମୁଁ ତୋତେ
ତାକୁ
ଜଷ୍ଟ କେତେ ବାଟ ପଳେଇବା ନା, ତ ଛାଡ଼ି ଦେଇକି ମୁଁ ପଳେଇବି।
ହଁ, ଆଉ କ'ଣ ନବ କାହାର କହୁଥିଲ?
ଆଉ କ'ଣ କାହାର?
ୱେର୍ କ'ଣ ନବ? Data cable.
ହଁ, ଡାଟା କେବଲ୍ କହୁଥିଲା ସେ।
Thank you. କ'ଣ ହେଲା? କ'ଣ ହେଲା? କେକ୍, ଛୋଟ ଛୁଆ ବେବି। ତ କରିବି ଟିକେ କେକ୍ ଆସିଲା, ମୁଁ ବି କ'ଣ ଟିକେ ନେଇ ଆସିଲି, ଯାଇକି ଟିକେ ଖାଇବି। ଖାଇସାରିଲା ପରେ ରୋଷେଇବାସ କରିବି। ଯାଇକି ଏତେ ଗରମ ହେଉଛି, ଆଉ ସାଙ୍ଗେ ସାଙ୍ଗେ ରୋଷେଇ କରିବାକୁ ଇଚ୍ଛା ହେଉନି। ମୁଁ ଟିକେ ଫ୍ରେଶ୍ ହେବି, ତାପରେ ରୋଷେଇ କରିବା, ଦେଖିବା। ବାକି ଆଜିର ଦିନଟା ତ ଆପଣମାନେ ଦେଖିଲେ, ଆଉ ବାସ୍ ଟିକେ ଟାଇମ୍ ପରେ ହିଁ ଏଣ୍ଡ ହେଇଯିବ। ତ ନେଇକି ଆସିଲୁ। ଆଉ ଜଣଙ୍କର କାହାର ଡାଟା କେବଲ୍ ନେବାର ଥିଲେ, ଯାଇଛନ୍ତି ଡାଟା କେବଲ୍ ଗୋଟେ ନେଇକି ଆସିବେ, ଆସିଲା ପରେ ଯିବୁ। ମୋତେ ଏତେ ଭଲ ଲାଗୁଛି, କିଛି କହିବି ପାରୁନି। ଗରମ ବି ଏତେ ଜୋରସେ ଲାଗୁଛି, ଚିଡ଼ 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 ଖାଲି ଲାଗୁଛି ମୋତେ। चम्मच होगा अंदर। ये कितना है? दो पेयर?
दो पेयर और भी था, तीन पेयर वाला, 3 पेयर 149, ये 2 पेयर वाला। ମୁଁ ବଡ଼ ପାଟିର କଥା ହବା ଶିଖିନି।
କି ତମେ କ'ଣ ଝିଅ ପିଲା କି?
ଆଙ୍ଗୁଳ ଲାଗିଲା।
କି ମୁଁ ଟିକେ ଅଟା ଚକଲି, ଆଉ ଯେଉଁ ଥିଲା ବଞ୍ଚିଥିଲା, ମୁଁ ଆଜି ଅଧିକା କରିଦେଇଥିଲି, ମାନେ କାଟି ଦେଇଥିଲି ଆଳୁ ଆକା ପକୁଡ଼ି, ତାକୁ ଭାବିଲି ଟିକେ ତରକାରୀ କରିଦେବି, ନହେଲେ ନଷ୍ଟ ହେବ ସେଗୁଡ଼ା। ଟିକେ ଖାଇଦିଅଁ ସ୍ୱାମୀ ସ୍ତ୍ରୀ। ପାଇନାପଲ୍ ଫ୍ଲେଭରଟା, not mango ସେ କେକ୍।
ସେଇଟା ମ୍ୟାଙ୍ଗୋ ଥିଲା।
ହୁଁ, ଯୋଉଟା ମୋତେ ଦେଲ ଏବେ, ସେଇଟା ମ୍ୟାଙ୍ଗୋ ଥିଲା। ଦେଖ, ଅଛି ଠିକ୍ ଠାକ୍ ସବୁ।